ଆଜି ଆମେମାନେ ଗୋଟେ ନୂଆ ପ୍ରକାର ଚଟଣି ତିଆରି କରିବା। ଏ ଚଟଣିଟି କ'ଣ ଜାଣିଛନ୍ତି? ଏ ଚଟଣିଟି ହେଉଛି ପିଆଜ ଚଟଣି। ଏହା ଖାଇବା ପାଇଁ ବହୁତ ଟେଷ୍ଟି, ଆଉ ଏହାକୁ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀରେ ଆପଣମାନେ ଲଗାଇ ଖାଇପାରିବେ। ତେଣୁ ଏଇ ପିଆଜ ଚଟଣି କରିବା ପାଇଁ ମୁଁ ଦୁଇଟି ବଡ଼ ବଡ଼ ପିଆଜ ନେଲି। ଦେଖନ୍ତୁ, ଏଇ ପିଆଜ ଦୁଇଟିର ଭଲ ଭାବରେ ମୁଁ ଚୋପା ଛଡ଼ାଇ ଦେଇଛି ଏବଂ ଧୋଇକି ସୁନ୍ଦର ଭାବରେ ସଜାଇ ଦେଇଛି। ଏଇଭଳି ଭାବରେ ସଜାଇ ରଖିବେ। ଏହାପରେ କିଛି ତେନ୍ତୁଳି ନେଇଛି, ଆଉ ଅଳ୍ପ କିଛି କଞ୍ଚା ଜିରା, ଆଉ ଗୋଟେ ଲଙ୍କା ନେଇଛି, ଆଉ ଅଳ୍ପ କିଛି ଲୁଣ ନେଇଛି। ଦେଖନ୍ତୁ, ଏବେ ପିଆଜକୁ ମୁଁ କ'ଣ କରିବି, ଛୋଟ ଛୋଟ କରି କାଟିଦେଲି। ବେଶୀ ଛୋଟ କରିବାର ଆବଶ୍ୟକତା ନାହିଁ। ଏଇଭଳି ଭାବରେ ପିଆଜ କାଟିବା ପରେ ମୁଁ ଏବେ ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିବା ପାଇଁ ପ୍ରଥମେ ମୁଁ ପିଆଜକୁ ପକାଇଲି। ତାପରେ ଦେଖନ୍ତୁ କ'ଣ ନେଲି, ତେନ୍ତୁଳି ପକାଇଲି। ତେନ୍ତୁଳି ପରେ କଞ୍ଚା ଜିରା କିଛି ପକାଇଲି। କଞ୍ଚା ଜିରା ପରେ ମୁଁ ଏବେ କଞ୍ଚା ଲଙ୍କା ପକାଇଲି ଏବଂ କିଛି ଲୁଣ ପକାଇଲି। ଏବେ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ କରିଦେଲି। ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଗଲା ଏବଂ ଆମର ଚଟଣି ପ୍ରସ୍ତୁତ ହୋଇଗଲା। ଏଇ ଚଟଣିଟି ଖାଇବା ପାଇଁ ବହୁତ ଟେଷ୍ଟି, ଦେଖିବା ପାଇଁ ମଧ୍ୟ ବହୁତ ସୁନ୍ଦର, ଆଉ ବାସ୍ନା ମଧ୍ୟ ବହୁତ ଭଲ। ତେଣୁ ଏହାକୁ ଆପଣମାନେ ଖାଇଲେ ଜାଣିପାରିବେ କିପରି ଟେଷ୍ଟ ଲାଗୁଛି। ତେଣୁ ୟାକୁ ମୁଁ ଏବେ କ'ଣ କରିବି, ୟାକୁ ତ ଖାଲି ଖାଇପାରିବି ନାହିଁ, ତେଣୁ ୟାକୁ ମୁଁ ଏବେ ପକୋଡ଼ି ଦେଇ ଦେଖନ୍ତୁ ଖାଇବି, ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ସଜାଇ ଦେଇଛି, କେତେ ସୁନ୍ଦର ଦେଖାଯାଉଛି। ଆଉ ୟାକୁ ପକୋଡ଼ି ଦେଇ ଖାଇଲେ ଆପଣମାନେ ଭଲ ଭାବରେ ଜାଣିପାରିବେ ଚଟଣିଟି କିପରି ଟେଷ୍ଟି ହୋଇଛି। ତେଣୁ ଏ ଚଟଣିଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗିଲା, ତାହେଲେ କ'ଣ କରିବେ, ପାଖ ପଡ଼ୋଶୀଙ୍କୁ ସେୟାର କରିବେ, ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ ନ କରିଥାନ୍ତି, ତାହେଲେ ଏହାକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି। Thank you.